ଦେଖ ସାଙ୍ଗମାନେ, କିଛି ଦେଖାଯାଉନି ପଛପଟେ। ଲୋକମାନେ ଏବେ ସ୍ୱେଟର ମଇଟର ଘୋଡ଼େଇକି ଯାଉଥିବେ। ମୁଁ ଦେଖ ଗୋଟେ ଗାମୁଛା ଧରିକି ଯାଉଛି। ୱାଓ, ଦେଖ ସାଙ୍ଗମାନେ, ତିନିଟା। ୱାହ, ହଷ୍ଟେଲ ଟୋଟାଲ ଦେଖା ହିଁ ଯାଉନି ସେପଟେ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଇଗଲା 2 ତାରିଖ, ନୂଆ ବର୍ଷ ଦେଖୁ ଦେଖୁ 1 ତାରିଖ ପଳେଇଲା। ଆଉ ନୂଆ ବର୍ଷ ଗଲା ପରେ ବି ତ ଭୋଜି ଭାତ ହୁଏ 3, 4, 5 ଯାଏ, ମାନେ ଗୋଟେ ମାସ ସାରା ନୂଆ ବର୍ଷ ହିଁ ଚାଲେ। ତ ଆଜି ହେଲା 2 ତାରିଖ। ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁ। ସକାଳୁ ତ ଟାଇମ୍ ନୁହଁ, ସକାଳୁ ତ ନୁହଁ ସାଙ୍ଗମାନେ, ଟାଇମ୍ ଆସିକି 11:30 ହେଇଗଲାଣି। ମାନେ ସକାଳୁ ତ ଖରା ବାହାରିଲା ବେଳେ ସେ 9:30 ହେଇଯାଉଛି ଖରା ହେଲା ବେଳକୁ। ଖରା ନହେଲେ କିଛି କାମ ବି କରି ହେଉନି, ଏତେ ଶୀତ ହେଉଛି। ମାନେ ଶୀତ ଏଠି ଖାସ କରି ମାନେ ପାଣି ଏତେ ମାନେ ଥଣ୍ଡା ହେଉଛି ଯେ ମାନେ କିଛି କାମ କରିହେଉନି। ପାଣି ପାଇଁ ବୋଲି ମୁଁ କିଛି କାମ କରିପାରୁନି ଏଠି। ଗାଁରେ ଅବଶ୍ୟ 8ଟା ହେଲେ ଚଳିଯାଉଛି, କାହିଁକିନା କୂଅ ପାଣି ଗରମ ଗରମ। ଏଠି କିନ୍ତୁ ଟାଙ୍କି ପାଣି ଯେଉଁ ଥଣ୍ଡା, ମାନେ ଛୁଇଁ ବି ହେବନି, ମାନେ କିଛି କାମ କରିହେବନି। ବିନା ପାଣିରେ ତ କିଛି କାମ ନାହିଁ। ତ ସେଥିପାଇଁ ବୋଲି ସକାଳୁ ଲେଟ୍ ହୋଇଯାଉଛି କାମ କଲା ବେଳକୁ। ଏମିତି ହେଇକି ଏବେ ଗାଧୋଇ ସାରିଲି, ଭାତ ବସେଇଛି। ବାବୁ ବି ପଳେଇଲେ, ତାଙ୍କର ଛତୁଆ ଆଉ ସେ ଖାଇକି ପଳେଇଲେ। ଆଉ ମୁଁ ଏବେ ମୋ ପାଇଁ କରୁଛି ଚା, ଟିକେ ନାଲି ଚା, ତା ସହିତ ମୁଢ଼ି ମିକ୍ସଚର୍ ଧରିଛି ଆଉ ବସିଛି। ଆଉ ଖାଇବା ପାଇଁ ତ ବହୁତ ଜିନିଷ ଅଛି, କିନ୍ତୁ ସକାଳେ ଖାଇବା ପାଇଁ ସେଇଟା ନୁହଁ। ଏମିତିକି ଦାନ୍ତକିଲି ହେଇଗଲା, ଆଉ ସେ ଯେଉଁ ଖଇର ଯେ ଯେଉଁ ଆଣିଥିଲୁ ଆମେ ସେପଟେ ବ୍ରହ୍ମପୁରରୁ, ସେସବୁ ଅଛି। ଆଉ ଗାଁକୁ ବି ପଠା ହେଇନି କିଛି, ମାନେ ଶାଶୁଘରକୁ କିଛି ପଠା ହେଇନି, ତାଙ୍କର ବି ଟାଇମ୍ ହେଇନି ଯିବା ପାଇଁ। ତ ସବୁ ଜିନିଷ ରହିଯାଇଛି, ଫଳମୂଳ ବି ସବୁ ରହିଛି, ପନିପରିବା ବହୁତ ସାରା ଗଦା ହେଇକି ରହିଛି। ସମୀର ଯାଇଥିଲା, ସମୀର ଆଣିଛି, ଦେଖିବା ତ କେତେ ସାରା ମୂଳା। ତ ଆମେ ବି ଖାଇପାରୁନୁ, ଏତିକି ସାରା ଆଣିଛି। ତ ଗାଁକୁ ପଠେଇଦେଲା ବେଳକୁ ଗାଁକୁ ବି ଯାଇ ହେଉନି। ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଦିନ ଦେଖିବା ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, କ'ଣ ଖାଇବେ କୁହନ୍ତୁ ଆପଣମାନେ? ଛେନା ପୋଡ଼, ଏଠି ଆମର କେକ୍, ଏଠି ପୁରୀ ଭୋଗ ଅଛି। ଏଇଟା ପୁଣି ଆମେ ଆଣିଥିଲୁ ବ୍ରହ୍ମପୁର ଲିଆ ଖଇ, କ'ଣ କହିବେ ସେଇଟା। ତ ଏଇଟା ବି ଖୋଲା ହେଇନି। ହେଇ ଆଣ ବାଡ଼ି, ଆଣ ବାଡ଼ି ଆଣ। ଆମ ଶାଗ ଖାଇଦେବ ନହେଲେ, ସଜନା ଶାଗ। ବାପା ବସିଛନ୍ତି, ଚା ପିଉଛନ୍ତି। ଏ ମା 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 ମା, ଗଛ ସବୁ ଭାଙ୍ଗି ଯାଉଛି, ଯୋଉ ପ୍ରକାର ଡେଉଁଛି ସେ ନାଇଁ, କେତେ ବଡ଼ ପୁଣି ଏପଟେ। ସକାଳୁ ଆଇଲେ ମାନେ ଆଉ ଯିବେ ନାହିଁ ମାଙ୍କଡ଼ ମାନେ। ଭିଜାଏ ସକାଳରେ। ସାଙ୍ଗମାନେ, ଏଇଟା କାଲିର ଭିଡ଼ିଓ ଟିକେ ଥିଲା, ମୁଁ କାଲି ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜି ଏଇଟା ସକାଳୁ ମୁଁ ଭିଡ଼ିଓ ବନ୍ଦ ଏଣ୍ଡ କରିବି। ତ କାଲି ଆଉ ଆଜି ଆମର ଗୋଟେ ଆମ ଯେଉଁ ପଡ଼ିଆ ଅଛି, କର୍ଣ୍ଣେଶ୍ୱର ପଡ଼ିଆ, ସେ ପଡ଼ିଆରେ ଆଜି ଆମର ଗୋଟେ ମାନେ ଆଦିବାସୀ, ମାନେ ଆମ କନ୍ଧ ଲୋକ, କନ୍ଧ ଇଏ ମାନଙ୍କର କେବଳ ମାନେ ଯାହା ବି କଲଚରାଲ ପ୍ରୋଗ୍ରାମ, କଲଚରାଲ ମାନେ ଯେଉଁ ନାଚ ଗୀତ ହୁଏ, ତ ସେଇଟା କ'ଣ ପ୍ରୋଗ୍ରାମ ଥିଲା। କାଲି ଗୋଟେ ଥିଲା, ଆଜି ଲାଷ୍ଟ ଅଛି। ତ ବାପା ସବୁ ସେଠି ମୁଖିଆ ଥିଲେ। ମୁଖିଆ ମାନେ କ'ଣ କହିବି, କୁଇ ସମାଜ, ମାନେ କୁଇ ମାନେ ଆମ ଆଦିବାସୀ ଇଏର ଚାଲିଛି ଗୋଟେ ପ୍ରୋଗ୍ରାମଟେ। ତ କାଲି ଥିଲା, ଆଜି ବି ଅଛି। ତ ଆଜି ଆମେ ଦେଖିବା ପାଇଁ ଯିବା କେମିତି କ'ଣ ଆମ ଆଦିବାସୀ ଲୋକମାନେ କେମିତି କ'ଣ ହୁଅନ୍ତି, ନାଚ କରନ୍ତି, କ'ଣ କ'ଣ ସବୁ ଯାହା ବି ଥିବ। କାଲି ତ ହେଇସାରିଛି ଅଧା, ଆଜି କ'ଣ ଥିବ କ'ଣ ମୁଁ ଜାଣିନି, ଯେ ଦେଖିବା କ'ଣ ହେଉଛି। ଆଉ ଆଜି ମା ବି ସନ୍ଧ୍ୟାରେ ଆସିବେ, ଆମେ ଯିବୁ। ସନ୍ଧ୍ୟା ନୁହଁ, ମା ଏବେ ଦିନବେଳା ହିଁ ପଳେଇ ଆଇବେ, ଆମେ ପରେ ଉପରବେଳା ଯିବୁ। ଆଉ ଆମ ବାପା ତ ମେନ୍ ଲୋକ ସେଠି। ଆଉ ବାପା କାଲି ଏଠି ରହିଲେ, କାଲି ଥିଲା ପ୍ରୋଗ୍ରାମ୍, ଆଜି ବି ଅଛି, ଆଜି ଲାଷ୍ଟ। ତ ଏବେ ସକାଳୁ ବାପା ପୁଣି ଯିବେ, ତାଙ୍କର କାମ ଅଛି, ମେଡ଼ିକାଲ ପଟେ ଟିକେ ଯିବେ, ପୁଣି ଅନ୍ୟ ଅନ୍ୟ କାମ ଅଛି। ଆଉ 3ଟାରେ ପୁଣି ପ୍ରୋଗ୍ରାମ୍ ଷ୍ଟାର୍ଟ, 3ଟା 4ଟା ପ୍ରୋଗ୍ରାମ୍ ଷ୍ଟାର୍ଟ, ତ ସିଆଡ଼େ ଯିବା। ତ ଆମେ ଯିବା। ତ ଏ ଭିଡ଼ିଓରେ ମୁଁ ଏଣ୍ଡ କରିବି, ପୁଣି ନେକ୍ସଟ ଭିଡ଼ିଓ, ଆଜିର ଭିଡ଼ିଓ ବି ଆଉ ଟିକେ ପରେ ଷ୍ଟାର୍ଟ କରିବି। ଏଇଟା ଭିଡ଼ିଓ ପୁଣି ଏଣ୍ଡ କରିବା ପାଇଁ ବନଉଛି ମୁଁ। ଆଉ ବାପା ବି ଏବେ ସକାଳୁ ମୁଁ ଚା ମୁଢ଼ି କରିଦେଲି, ଖାଇଲେ। ଆଉ ଏବେ ମକା ଟିକେ ସିଝାଇଛି, ମକା ଟିକେ ଖାଇବେ। ତାପରେ ବାପା ପୁଣି ବାହାରି ଯିବେ ତାଙ୍କର ମେଡ଼ିକାଲ କାମ, ତାପରେ ଯାହା ଯାହା କାମ ଅଛି ସାରିବେ। ସାରିକି ପୁଣି 3ଟା 4ଟାରେ ପୁଣି ସେ ପ୍ରୋଗ୍ରାମକୁ ଯିବେ। ଆମେ ବି ମା ଆସିଲା ପରେ ଆମେ ବି ଯିବୁ। ତ ଦେଖିବା କେମିତି କ'ଣ ହେଉଛି। ଆଉ କାଲିର କିଛି ଫଟୋ ଥିଲା, ମୁଁ ଛାଡ଼ି ଟିକେ ଦେଇଦେବି ଆପଣମାନଙ୍କୁ, କେମିତି କ'ଣ ଏପଟେ ହୁଏ ଆମର ଯେଉଁ ଆଦିବାସୀମାନଙ୍କର ଇଏ। ଆମ ଫୁଲବାଣୀରେ ତ ଏବେ କମିଗଲାଣି, କିନ୍ତୁ ଟିକେ ଆଉ ଦୂର ଆଡ଼େ, ଦୂର ଦୂର ଗାଁ ଆଡ଼େ ଟିକେ ହେଉଛି। ଆମେ ଟିକେ ଫୁଲବାଣୀ ପାଖାପାଖି ଯେକାଳେ ହେଇଗଲୁଣି, ଆମର ଆଦିବାସୀ ବା ଆଦିବାସୀର ଏଇ ସବୁ ଇଏ ଗୁଡ଼ାକ ଟିକେ ଟିକେ ଦୂରେଇ ଦୂରେଇ ଗଲାଣି। କିନ୍ତୁ ଯେଉଁମାନେ ଜଙ୍ଗଲ ଏରିଆ, ମାନେ ଯେଉଁ ବାହାରେ ବାହାରେ ଗାଁ ଟିକେ ଦୂର ଦୂର, ସେମାନଙ୍କ ପଟେ ସବୁ ଅଛି, କିନ୍ତୁ ଆମ ପଟେ ଟିକେ ଇଏ ହେଇଗଲାଣି। ତ ଛାଡ଼, ସେ ଯାହା ବି ହଉ, କେମିତି କ'ଣ ହେଉଛି ମୁଁ ତ ଜାଣିନି, ଗଲା ପରେ ହିଁ ଦେଖିବା କ'ଣ କେମିତି। ତ ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ, ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ ଆପଣମାନେ। ଆଉ ଗୋଟେ ଭିଡ଼ିଓ ବି ଆସିବ, ସେଇଟା ହେଉଛି ମାନେ ଜିନିଷପତ୍ର ମୁଁ ଯାହା ବି ଆଣିଥିଲି, ସେଇଟା ସପିଂର ମାନେ ଏ ଯେଉଁ ସବୁ କିଛି ସବୁ ଭିଡ଼ିଓରେ ମୁଁ ସେୟାର କରିଛି, କ'ଣ କ'ଣ ଆଣିଥିଲି କ'ଣ ନାହିଁ। ତ ସେଇଟା ଆପଣମାନେ ଦେଖିବେ, ଅପେକ୍ଷା କରିଥାନ୍ତୁ। ଆଉ ଏ ଭିଡ଼ିଓ ବାସ୍ ସେତିକି। Bye bye, bye bye.